ବଦଳି ଯାଇଛି ରାଜନୀତିର ସଂଜ୍ଞା। ଥରେ ସାଂସଦ ବା ବିଧାୟକ ବନିଗଲେ ନେତାଙ୍କ ଲାଇଫ୍ ବନିଯାଉଛି। ପରପିଢ଼ି ଅୟସ ଆରାମରେ ଜୀବନ କାଟିବାର ବାଟ ଫିଟି ଯାଉଛି। କିନ୍ତୁ ଏମିତି ବି ଉଦାହରଣ ରହିଛି ଯେଉଁଠି ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବାକୁ ସଂଘର୍ଷ କରୁଛନ୍ତି ପୂର୍ବତନ ସାଂସଦ ଏବଂ ବିଧାୟକଙ୍କ ପରିବାର। ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ। ଏମିତି ଦୁର୍ଦ୍ଦିନରେ କାଳ କାଟୁଛନ୍ତି ରାଜ୍ୟର ଜଣେ ପୂର୍ବତନ ସାଂସଦ ତଥା ବିଧାୟକ ବୌଦ୍ଧ ଜିଲ୍ଲା ହରଭଙ୍ଗାର ଅନିରୁଦ୍ଧ ଦୀପଙ୍କ ପରିବାର।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଜବଲପୁର ଗାଁର ଏହି ଜରିଟଣା ଭଙ୍ଗା କୁଡ଼ିଆକୁ ଦେଖନ୍ତୁ, ବସିବାକୁ ସ୍ଥାନ ନାହିଁ। ଇଏ ହେଉଛି ପୂର୍ବତନ ବୌଦ୍ଧ ବିଧାୟକ ତଥା କନ୍ଧମାଳ ସାଂସଦ ଅନିରୁଦ୍ଧ ଦୀପଙ୍କ ଘର। ଅନିରୁଦ୍ଧଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି। 2 ବର୍ଷ ତଳୁ ଅନିରୁଦ୍ଧଙ୍କ ବଡ଼ ପୁଅ କିଡନୀ ରୋଗରେ ପଡ଼ି ଚିକିତ୍ସା ନ ପାଇ ଆରପାରିକୁ ଚାଲିଗଲେଣି। ଦୁଇ ନାତି ଏବେ ଦାଦନ ଶ୍ରମିକ। ବହୁ କଷ୍ଟରେ ଚାଲିଛି ସଂସାର। ଜରି ପାଲଗୁଡ଼ା ଭଙ୍ଗା ଚାଳିଆରେ କଟୁଛି ଜୀବନ। ସାଂସଦ ଭାବେ ଯିଏ ଦିନେ ଦେଶର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସଂସ୍ଥାର ପ୍ରତିନିଧି ଥିଲେ, ତାଙ୍କ ପରିବାର ଏବେ ସରକାରଙ୍କ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ।
ଥରେ MLA ଥିଲେ, ଥରେ MP ଥିଲେ। ଏମିତି ଅସୁବିଧାରେ ଘର ନାହିଁ, ଦୁଆର ନାହିଁ, କୌଣସି କିଛି ସାହାଯ୍ୟ ପତ୍ର ବି କାହିଁ ପାଇଲି ନାହିଁ। ଚାଉଳ 5 କିଲୋ, ଭତ୍ତା 500 ଟଙ୍କା ପାଇକିରି ଏମିତି ଅସୁବିଧାରେ ଚଳୁଛେଁ। ଜରିପାଲ ଘରେ ଦେଇଛେଁ। ଦୁଇଟା ପୁଅ ଗୋଟେ ଝିଅ, ବାହାଘର କରିପାରିଲି ନାହିଁ। ମୋର ସ୍ୱାମୀ ଚାଲିଗଲେ। କେଡ଼େ ଅବସ୍ଥାରେ ଏଇଠି ମୁଇଁ ଚଳୁଛେଁ, କେଡ଼େ ଲିହି ବିହି।
ମୋର ଜେଜେବାପା ଗୋଟେ ଥର ML ଥିଲେ ଆଉ ଗୋଟେ ଥର MP ଥିଲେ। ପଇସା ପତ୍ର ଅସୁବିଧାରୁ ପାଠ ସାଠ ବି ପଢ଼ି ପାରୁନୁ ନାହିଁ। ମୁଇଁ ମେଟ୍ରିକ୍ ପାସ୍ କରିଛେ ଆଉ ମୋର ସାନ ଭାଇ ସିଏ ବି +2 ପାସ୍ କରିଛେ। ସିଏ ବି ବାହାରକୁ ଯାଇଛେ, ଦାଦନ କାମ କରୁଛେ। ମୁଇଁ ବି କୌଣସି ଆଡ଼େ ଲେବର ମୂଲିଆ କାମ କରିକିରି ଦିନ ଆମର ଯାଉଛି।
1961ରୁ 1967 ଯାଏଁ ଗଣତନ୍ତ୍ର ପରିଷଦ ପାର୍ଟିରୁ ବୌଦ୍ଧ ବିଧାୟକ ଥିଲେ ଅନିରୁଦ୍ଧ ଦୀପ। ପରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1967ରୁ 71 ଯାଏଁ ସ୍ୱତନ୍ତ୍ର ଦଳରୁ ହୋଇଥିଲେ କନ୍ଧମାଳ ସାଂସଦ। ଜନପ୍ରତିନିଧି ଭାବେ ଅନେକ ଜନହିତକର କାର୍ଯ୍ୟ କରିଛନ୍ତି। ଦିନେ ଅବିଭକ୍ତ ଫୁଲବାଣୀ ଜିଲ୍ଲାର ଆଗଧାଡ଼ିର ନେତା ଥିଲେ ଅନିରୁଦ୍ଧ। ସଚ୍ଚୋଟ ଓ ସରଳ ଥିଲେ। ସମାଜସେବା ପାଇଁ ନିଜକୁ ପୂରା ଉତ୍ସର୍ଗ କରିଦେଇଥିଲେ। ତାଙ୍କ ଦାୟାଦ ଆଜି ଦୁର୍ଦ୍ଦଶାରେ କାଳ କାଟୁଛନ୍ତି। ଏଯାଏଁ କିନ୍ତୁ କୌଣସି ସରକାରୀ ବାବୁ କିମ୍ବା ନେତାଙ୍କ ପାଦ ପଡ଼ିନି ଅନିରୁଦ୍ଧଙ୍କ ଘରେ।
ପୂର୍ବରୁ MLA MP ଥିଲେ ଇଏ ବାବୁ, ଆଜିକାଲି ବଡ଼ ଅସୁବିଧାରେ ସେମାନେ ଚଲୁଛନ୍। ତାର ଦୁଃଖ ସୁଖରେ ଏଇଠି ତାର ପରିବାର ବହୁତ ଅସୁବିଧାରେ ଚଲୁଛନ୍। ଆମର ଆରେ ଅଫିସ ଗଲା, ଏନେ ମେଡ଼ିକାଲ ଗଲା, କେଣ୍ଡାଲ କରିଦେଲା, ଲୋକମାନେ ଉପକାର ହେଲେ, ଗରିବ ଲୋକମାନେ। ଆଉ ତାର ଘରେ କିଛି କରିନାହିଁ, କିଛି କରିନାହିଁ। ତାର ପରିବାର ବହୁତ ଅସୁବିଧାରେ ଚଲୁଛନ୍ ଏଇଠି।
ପ୍ରଥମ ଏ ବିଷୟରେ ଜଣେ ଏକ୍ସ ଏମ୍ପିଙ୍କର ଦାୟାଦ ଯେ ଦୁର୍ବିଷହରେ ଜୀବନ ବିତାଉଛନ୍ତି, ଏଇଟା ପ୍ରଥମେ ଆଜି ମୋର ଦୃଷ୍ଟିକି ଆସି ଆଣିଲେ ଆପଣ। ତଥାପି ଆମ ବ୍ଲକ ତରଫରୁ ଆମେ ଯାଇ ଏନକ୍ୱାରି କଲା ପରେ କ'ଣ କି ପ୍ରକାର ତାଙ୍କୁ ସାହାଯ୍ୟ ତାଙ୍କ ପାଖରେ ଠିଆ ହୋଇପାରିବ ପ୍ରଶାସନ, ସେ ବିଷୟରେ ଆମେ ଅନୁଧ୍ୟାନ କରି ଚିନ୍ତା କରିବୁ।
ପରିବାର ସ୍ୱାର୍ଥଠୁ ସମାଜସେବାକୁ ବେଶୀ ଗୁରୁତ୍ୱ ଦେଇଥିବା ଏମିତି ଜଣେ ନେତାଙ୍କୁ କିନ୍ତୁ ଭୁଲି ଯାଇଛି ପ୍ରଶାସନ। ଜିଲ୍ଲା ତଥା ସ୍ଥାନୀୟ ପ୍ରଶାସନ ତୁରନ୍ତ ଦୟନୀୟ ଜୀବନ କାଟୁଥିବା ଏହି ପରିବାର ଉପରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।